ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଆଜି ବିଜୁ ଜନତା ଦଳ ସରକାରୀ ଦଳ ହେଇ ମଧ୍ୟ, ଯେହେତୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଚାଲିଛି, କଂଗ୍ରେସ ଦଳର ବିଧାୟକମାନେ କେହି ନାହାନ୍ତି, ଜଣେ ତାଙ୍କର ବରିଷ୍ଠ ନେତା ଏକା ଅଛନ୍ତି। ତ ତାଙ୍କ ସାଙ୍ଗରେ କିଭଳି ସମ୍ପର୍କ ଅଛି ତ ଜଣାପଡ଼ିଯାଉଛି ଯେ ସେ ମଧ୍ୟ ବିଧାନସଭାକୁ ବନ୍ଦ କରିବା ପାଇଁ ନାରାବାଜି ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି। ମାନେ କଂଗ୍ରେସ ସହିତ ଇଏ ମିଶିକିରି ଅଛନ୍ତି, ଇଏ ବିଧାନସଭା କିଭଳି ନ ଚଳୁ ବୋଲି। ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ନିଜେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ଥିବ, ରେକର୍ଡ ଥିବ, କଂଗ୍ରେସର ବରିଷ୍ଠ ନେତାମାନେ, ଯେଉଁମାନେ ବରିଷ୍ଠ ବଡ଼ ବଡ଼ ନେତାମାନେ, ସେମାନେ ମଧ୍ୟ ବିବୃତ୍ତି ଦେଇଥିଲେ ଯେ କଂଗ୍ରେସର ପିସିସି ସଭାପତି କିଏ ହୁଏ ନବୀନ ପଟ୍ଟନାୟକ ଠିକ୍ କରନ୍ତି ବୋଲି। ଆମେ କହିନୁ, କଂଗ୍ରେସର ବଡ଼ ନେତାମାନେ କହିଥିଲେ। ଏବଂ ବିଗତ କିଛି ଦିନ ଭିତରେ ଯେଭଳି ଭାବରେ କଂଗ୍ରେସର ବହୁତ ବଡ଼ ନେତାମାନେ ବିଜେଡ଼ିକୁ ଯାଉଛନ୍ତି, ମୁଁ ତ କହିବି ରାହୁଲ ଗାନ୍ଧୀ ଆସିଛନ୍ତି ଯଦି କିଛି ନେତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରନ୍ତୁ, ନହେଲେ ବିଜେଡ଼ିକୁ ସବୁ ପଳେଇଯିବେ। ବିଜେଡ଼ିକୁ ଯେଭଳି ଭାବରେ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଓଡ଼ିଶାରୁ ଯାଇଛନ୍ତି, ତେଣୁ ତାଙ୍କୁ ଅଟକାଇବାର ଚେଷ୍ଟା କରନ୍ତୁ। ଆଉ ବିଜେଡ଼ି ସାଙ୍ଗେ ଯଦି ମିଶିକି ରହୁଛନ୍ତି, ମାନେ ବିଜେପିକୁ ନ ଆସିବା ପାଇଁ ବିଜେଡ଼ି ସାଙ୍ଗରେ କଂଗ୍ରେସ ପୁରାପୁରି ମିଶିକିରି ଚାଲୁଛି ବିଜେପିକୁ ବିରୋଧ କରିବା ପାଇଁ।
ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ଆଜ୍ଞା, ଇଏ ପରେ ସରକାରୀ ଦଳ ବିଧାନସଭା କେମିତି ଚାଲିବ ସେମାନେ ଚେଷ୍ଟା କରିବା କଥା, କିନ୍ତୁ ସେମାନେ ଆଜି ଯେହେତୁ କଂଗ୍ରେସ ସାଙ୍ଗରେ ତାନେ ତାଳ ଦେଇକିରି ବିଧାନସଭାକୁ ବନ୍ଦ କରିବା ପାଇଁ ପରୀ କଥାକୁ ନେଇକିରି ଆଜି ପରୀ ଘଟଣାରେ ତାଙ୍କର ପରିବାର ବା ତାଙ୍କ ମା ଆଜି ସନ୍ତୁଷ୍ଟ କି? ଯଦି ତାଙ୍କର ନିଜ ପରିବାର, ତାଙ୍କର ମା ସନ୍ତୁଷ୍ଟ ନୁହନ୍ତି, ତାହେଲେ ଏମାନେ ସନ୍ତୁଷ୍ଟ କେମିତି? କାହିଁକି ସନ୍ତୁଷ୍ଟ ହେଇଯାଉଛନ୍ତି?
ଆଜ୍ଞା, ଏପଟେ ଯୋଉ ପାର୍ଟନର କଥା କହୁଛନ୍ତି ଏବଂ ଗସ୍ତ କେତେ ଫରକ ପକେଇବ ନିର୍ବାଚନ?
ଆଜ୍ଞା, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଯେଉଁ କଥା ବି କହିଲେ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ। ଯାହା ବି କହିଲେ ଗ୍ରହଣ କରିବେ।